ଓଡ଼ିଶାକୁ ବିଦେଶ ସହ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିବା ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆଜି ବିଦା ହେଉଛନ୍ତି ବିଦେଶିନୀ। ତେବେ କମିଶନରେଟ୍ ପୁଲିସ ଆଜି ତାର ଶକ୍ତି ଦେଖାଇ ଏହି ବିଦେଶୀ ଯୁବତୀଙ୍କୁ ଭାରତ ଛାଡ଼ିବା ପାଇଁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସମୟ ଦେଇଥିଲା। ଆଉ କୁହାଯାଇଥିଲା, ନିର୍ଦ୍ଧାରିତ ସମୟ ପୂର୍ବରୁ ଭୁବନେଶ୍ୱର ନ ଛାଡ଼ିଲେ ପୁଲିସ ପଦକ୍ଷେପ ନେବ। ଆଉ ଏପଟେ ଭୁବନେଶ୍ୱରରେ ଯିଏ ଯେଉଁଠି ଥାଇଲାଣ୍ଡର ଯୁବତୀ ଥିଲେ, ସେମାନେ ଭୟଭୀତ ହୋଇ ପେଡ଼ି ପୁଟୁଳା ବାନ୍ଧି ବିମାନ ବନ୍ଦର ଦୌଡ଼ିଥିଲେ। ତେବେ ଏହାକୁ ନେଇ ଡିସିପି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
8 ଜଣ ଥାଇ ଯୁବତୀ, ସେମାନେ ଯେଉଁ ଭିସାର କଣ୍ଡିସନ ଗୁଡ଼ା ଭାୟୋଲେଟ୍ କରିଥିଲେ, ଭିସାର କଣ୍ଡିସନ ଭାୟୋଲେଟ୍ କରିଥିବାରୁ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା, ଲିଭ୍ ଇଣ୍ଡିଆ ନୋଟିସ୍ ଦିଆଯାଇଥିଲା ଏବଂ ତାଙ୍କ ଭିସା ମଧ୍ୟ କ୍ୟାନସଲ୍ କରାଯାଇଥିଲା। ଏବଂ ସେଇ ନୋଟିସ୍ ପରେ ଆମେ ଚେଷ୍ଟା କରିବୁ ସେମାନେ ଯେମିତି ଭାରତ ଛାଡ଼ିବେ। ସେମାନେ ମୋଷ୍ଟଲି ଆସିଥିଲେ ଟୁରିଷ୍ଟ ଭିସାରେ ଏବଂ ବିଜନେସ୍ ଭିସାରେ, କିନ୍ତୁ ତାଙ୍କର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ସେମାନେ ସେଇ ଭିସାର କଣ୍ଡିସନକୁ ଭାୟୋଲେଟ୍ କରିଛନ୍ତି ଏବଂ ସେମାନେ ଯେଉଁ ଟ୍ରେଡ୍ ଏନଗେଜ୍ ନିଜକୁ କରିଥିଲେ, ତାଙ୍କର କୌଣସି ପ୍ରକାର that was illegal, ଆଉ ସେଥିପାଇଁ ସେମାନଙ୍କ ଭିସାକୁ କ୍ୟାନସଲ୍ କରାଗଲା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ଆପଣ ଜାଣିଥିବେ, କିଛି ଦିନ ହେବ ଥାଇଲାଣ୍ଡର 8 ଜଣ ଯୁବତୀ ଆସି ଏଠି ଅନେକ ମସାଜ ସେଣ୍ଟରରେ ଦେହ ବ୍ୟବସାୟ କରୁଛନ୍ତି, ତା ଯାହାକୁ କି ପୁଲିସ ଧରିଥିଲା ଏବଂ ଯାହାଫଳରେ ଆଜି ସେମାନଙ୍କୁ ଗୋଟିଏ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା, ଦେଶ ଛାଡ଼ି ପଳାଇବା ପାଇଁ, ଓଡ଼ିଶା ଛାଡ଼ିବା ପାଇଁ ଖୁବ୍ ଶୀଘ୍ର ମଧ୍ୟ ଗୋଟିଏ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ମ୍ୟାଡାମ, ଗୋଟିଏ କଥା ଯଦି ଆମେ ଆଲୋଚନା କରିବା, ପ୍ରକୃତରେ ଥାଇଲାଣ୍ଡରୁ ବାହାରୁ ଯୁବତୀ ଆସି ଏଠି ଦେହ ବ୍ୟବସାୟ କରିବା କେତେ ଦୂର ଏହା ଆଇନ ସମ୍ମତି?
ଇଲିଗାଲ ଟ୍ରାଫିକିଂ ତ କେବେ ବି ଆଇନ ସମ୍ମତି ନୁହେଁ ଏବଂ ସେମାନେ ଯୋଉ ଆସିଥିଲେ ତାଙ୍କର ପାସପୋର୍ଟର କ୍ୟାଟେଗୋରିଜ ଅଲଗା ଥିଲା ଏବଂ ସେମାନେ ଗୋଟେ ଅଲଗା ଉଦ୍ଦେଶ୍ୟରେ ଏଠି ରହୁଥିଲେ। ସେଥିପାଇଁ ପୁରା ଇଲିଗାଲି ସେଟା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯୋଉଟା କମିଶନରେଟ ପୋଲିସ ନିଷ୍ପତ୍ତି ନେଇଛନ୍ତି ବା ଷ୍ଟେପ ନେଇଛନ୍ତି, ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯେହେତୁ ଆମର ଟୁରିଜିମ କୁ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି ଏବଂ ବାହାରୁ ପର୍ଯ୍ୟଟକ ମାନେ ଆସିବେ ଯିବେ, ସେଥିପାଇଁ ଏଇ ଯୋଉ ଟ୍ରାଫିକିଂଟାକୁ କେତେ ପରିମାଣରେ ଆଉ କିଭଳି ଭାବରେ ମନିଟରିଂ କରିପାରିବେ ସରକାର, ତାକୁ ନେଇକି ମଧ୍ୟ ତାଙ୍କ ପାଖରେ ନିଜର ଗୋଟେ ମେକାନିଜମ ଷ୍ଟ୍ରାଟେଜି ରହିବା ଦରକାର ଅଛି। ଏବଂ ଖାଲି ଏତିକି ନୁହେଁ, ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ ବିଭିନ୍ନ ଯୋଉ ପ୍ରାଇଭେଟ ହାଉସ ଗୁଡାକ ମଧ୍ୟ ବ୍ରୋଥେଲ ହିସାବରେ ଇଏ କରାଯାଉଛି, ମାନେ ତାକୁ ବ୍ୟବହାର କରାଯାଉଛି ଏବଂ ବହୁ ଜାଗାରେ ବଡ ବଡ ହୋଟେଲରେ ମଧ୍ୟ ଏସବୁ କଥା ଚାଲିଛି, ଯୋଉଟା ମଧ୍ୟ ମାନେ କିଛି ପୋଲିସର ଅଗୋଚରରେ ନାହିଁ। ତେଣୁ ଏଇଟା this is ଗୋଟେ ଏଇଟା ଗୋଟେ ଏମିତି ଇନସିଡେଣ୍ଟ ହେଇଛି ଯୋଉଥିପାଇଁ ବା ଗୋଟେ ଯେହେତୁ ସୁପ୍ରିମକୋର୍ଟର କଡା ଗାଇଡଲାଇନ ଅଛି ଟ୍ରାଫିକିଂ ଉପରେ, ଗୋଟେ ହାଇ ଲେଭେଲ କମିଟି ଅଛି, ଚିଫ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପରେ ଗଠନ ହେଇଥିଲା ଟ୍ରାଫିକିଂକୁ ରୋକିବା ପାଇଁ, ବିଭିନ୍ନ କଥା ଟାଇମ ଟୁ ଟାଇମ ରିପୋର୍ଟିଂ କରିବାକୁ ସରକାରଙ୍କୁ ପଡେ। ସେଥିପାଇଁ ହୁଏତ ମଝିରେ ମଝିରେ ଏଗୁଡିକ କରାଯାଉଛି ବା କିଛି ଲୋକଙ୍କୁ ଧରାଯାଉଛି। କିନ୍ତୁ ଯୋଉଭଳି ଭାବରେ ପ୍ରକୃତରେ ମାନେ ଇଲିଗାଲ ଟ୍ରାଫିକିଂ ବା ଦେହ ବ୍ୟବସାୟକୁ ବନ୍ଦ କରାଯିବା କଥା, ମନିଟରିଂ କରାଯିବା କଥା, ସେଟା ହେଇପାରି ନାହିଁ। I don't know what is the cause.
ଆଜ୍ଞା, ତେବେ ଋତୁପର୍ଣ୍ଣା ମ୍ୟାଡାମ, ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ଅନେକ ସମୟରେ କିଛି ପ୍ରାଇଭେଟ ହୋଟେଲ କଥା କୁହନ୍ତୁ ବା ପାର୍ଲର କଥା କୁହନ୍ତୁ ବା ମସାଜ ସେଣ୍ଟର କଥା କୁହନ୍ତୁ, ରେଡ୍ କରାଯାଉଛି, ସେଠି ଦେହ ବ୍ୟବସାୟ ହେଉଥିବାର ମଧ୍ୟ ଜଣାପଡୁଛି। ପ୍ରକୃତରେ ଏହା ଉପରେ ଗୋଟିଏ ରୋକ ଲାଗିବା କଥା କି? ସ୍ପେସିଫିକ ଏହା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯିବା କଥା କି? କାରଣ ପାଖ ସୋସାଇଟି ଯାହା ରହିଛି ତା ଉପରେ ମଧ୍ୟ ଏହାର ଗୋଟିଏ କୁପ୍ରଭାବ ମଧ୍ୟ ପଡ଼ିପାରେ।
ନିଶ୍ଚିତ ଭାବରେ ଏକୁ ରେଗୁଲାର ମନିଟରିଂ କରିବା ପାଇଁ ମଧ୍ୟ ପ୍ରୋଭିଜନ ଅଛି ଏବଂ ମାସିଭ ଆୱାରନେସ୍ ପାଇଁ ମଧ୍ୟ ପ୍ରୋଭିଜନ ଅଛି। କିନ୍ତୁ ତା ପ୍ରତି କେତେ ସରକାର ସଚେତନ ଅଛନ୍ତି, କେତେ ମ୍ୟାନ ପାୱାର ଅଛି, କେତେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି କରିବା ପାଇଁ ଏସବୁ କାମ, ଇଲିଗାଲ ଟ୍ରାଫିକିଂକୁ ରୋକିବା ପାଇଁ ବା ଦେହ ବ୍ୟବସାୟକୁ ରୋକିବା ପାଇଁ, ସେଇଟା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ଆଜି ଯଦି କେବଳ ଗୋଟେ ଆମେ ମଝିରେ ମଝିରେ ଯଦି ଖାଲି ଗୋଟେ ଛୋଟ ମୋଟ ଏଭଳି କାଣ୍ଡକୁ ଧରିଦେଲା ପରେ ଆମେ ଭାବିବା ଯେ ଏଇଟା କମିଗଲା ବା ରୋକିଯିବ ବା ଆଉ ହବ ନାହିଁ ବା ହଉନାହିଁ, ଆମେ ଯଦି ସେଠି ଭ୍ରମ ଧାରଣାରେ ରହିବା ତାହେଲେ ଏଇଟା ଠିକ ହେବ ନାହିଁ। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଗୋଟେ ଆଇନ ମଧ୍ୟ କହିଛି ଯେ ଗୋଟେ ପୁଲିସ ଚାହିଁଲେ ଏନଜିଓ, ପୋଲିସ ଏବଂ ବିଭିନ୍ନ ଅନ୍ୟ ଷ୍ଟେକ୍ ହୋଲ୍ଡରକୁ ମାନଙ୍କୁ ନେଇକରି ଗୋଟେ କମିଟି କରିକି ସେ ବାବଦ ଯୋଉ ମନିଟରିଂ ସିଷ୍ଟମ ରହିଛି ହ୍ୟୁମାନ ଟ୍ରାଫିକିଂର ବା ୱିମେନ୍ ଟ୍ରାଫିକିଂର, ସେମାନେ କରିପାରିବେ। ଏବଂ ଚିଫ ସେକ୍ରେଟାରୀଙ୍କ ଅଣ୍ଡରରେ ଯୋଉ କମିଟିଟା ଅଛି, ସେ ବାରମ୍ବାର ସେଟାକୁ ସେମାନେ ଗୋଟେ ସୁପରଭିଜନ କରିପାରିବେ ଯେ କେତେ ଦୂର ପ୍ରକୃତରେ ମହିଳାମାନଙ୍କର ଏ ପ୍ରତି ଯୌନ ଶୋଷଣ କମିଛି ବା ଟ୍ରାଫିକିଂ କମିଛି, ଏସବୁ କଥା ମଧ୍ୟ ଅଛି। କିନ୍ତୁ ସେଟା କରିବା ପାଇଁ ପୁଣି ଏଗେନ୍ ପୋଲିସ ପାଖରେ ସେତିକି ମ୍ୟାନ ପାୱାର ଥିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର ଏବଂ ଗୋଟେ ତାଙ୍କର ମଧ୍ୟ ଗୋଟେ ୱିଲିଂ, ମାନେ ଗୋଟେ ମନୋବୃତ୍ତି ଥିବା ଦରକାର। ଏସବୁ ମଧ୍ୟ ଜରୁରୀ।
ତେବେ ଋତୁପର୍ଣ୍ଣା ମ୍ୟାଡାମ, ଏହି ଯୋଉ 8 ଜଣ ଥାଇ ଯୁବତୀ ଥିଲେ, ଟୁରିଷ୍ଟ ଭିସାରେ ଆସି ଏଠି ଦେହ ବ୍ୟବସାୟ କାମ କରୁଥିଲେ, ତେବେ ସେମାନଙ୍କର ଓଡ଼ିଶା ଯିବା ପରେ ଯେକୌଣସି ପର୍ଯ୍ୟଟକ ଯଦି ଓଡ଼ିଶା ଆସିବା ପାଇଁ ଚାହାନ୍ତି, ନିହାତି ରୂପେ ସେମାନଙ୍କ ଉପରେ ଗୋଟିଏ ସନ୍ଦେହ ସୃଷ୍ଟି ହେବ କି ନାହିଁ ଏଭଳି ଘଟଣା ପରେ?
ମୁଁ ଭାବୁଛି ଯୋଉମାନେ ପର୍ଯ୍ୟଟକ, ଯୋଉମାନେ ଫେୟାରଲି ଆସୁଛନ୍ତି, ଫେୟାର ପାସପୋର୍ଟର ତାଙ୍କର ଉଦ୍ଦେଶ୍ୟ ଯଦି ସ୍ପଷ୍ଟ ଅଛି, ତାହେଲେ ସେଟା କିଛି ସନ୍ଦେହ ସୃଷ୍ଟି ହେବାର କାରଣ ନାହିଁ। କାରଣ ଆମର ଇମିଗ୍ରେସନର ଯଥେଷ୍ଟ ଯାଞ୍ଚ ହେଇକିରି ସେମାନେ ଆସନ୍ତି ଯାଆନ୍ତି। ଏଟା ଯେ ଅଗୋଚରରେ ହଉଛି ପୋଲିସର ବା ମାନେ ଅଥରିଟିଙ୍କର ତା ନୁହେଁ। ତେଣୁ କିନ୍ତୁ ସେମାନେ ଯୋଉ ଉଦ୍ଦେଶ୍ୟରେ ଆସୁଛନ୍ତି, ଧରନ୍ତୁ ପର୍ଯ୍ୟଟନ ପାଇଁ ଆସୁଥିବେ ସେମାନେ, କିନ୍ତୁ ଅଲଗା କିଛି ଉଦ୍ଦେଶ୍ୟରେ ସେଠି ରହିଗଲେ, ଦେହ ବେପାର ପାଇଁ ରହିଗଲେ, ସେଟାକୁ ମଧ୍ୟ ଗୋଟେ କଡା ନଜର ଭିତରେ ରଖାଯିବା ଆବଶ୍ୟକତା ଅଛି। କାରଣ ଆମର ଆକୁ ରୋକାଯାଇ ପାରିବନି, ଟୁରିଜିମକୁ ରୋକାଯାଇ ପାରିବ ନାହିଁ। ଟୁରିଜିମ ଚାଲିବ ଏବଂ ଟୁରିଜିମ ଗୋଟେ ଲାଭଜନକ ବ୍ୟବସାୟ ଏବଂ ଟୁରିଜିମ ସାଙ୍ଗରେ ଏଇ ଯୋଉ ଇଲିଗାଲ ଟ୍ରାଫିକିଂ ମଧ୍ୟ ଅଙ୍ଗାଅଙ୍ଗୀ ଭାବରେ ଜଡିତ। ଏଇଟା ବହୁତ ମାନେ ଗୋଟେ ଭାରି କ୍ରିଟିକାଲି ଏଟାକୁ ଆନାଲିସିସ୍ କରାଯିବା ଯିବା ଦରକାର ଅଛି ଏବଂ କ୍ରିଟିକାଲି ତାକୁ ଡିଲ୍ କରିବାର ଆବଶ୍ୟକତା ଅଛି। ଅଦରୱାଇଜ କୋଉ ଜାଗାରେ ବି ମୁଁ ପାଇଁ ଦେଖିନି, ଅନ୍ୟ କୌଣସି ଦେଶରେ ମଧ୍ୟ, ଇଭିନ୍ if America ଭଳିଆ ଜାଗାରେ ମଧ୍ୟ ଏସବୁ ସେକ୍ସ ଟ୍ରାଫିକିଂଟା ବେଳେ ବେଳେ ହେଇଯାଉଛି, ସେମାନେ ବି ଅଟକେଇବା ଭଳି ସମ୍ଭବ ହେଇପାରୁନାହିଁ। ତେଣୁ ସେଟା ଗୋଟେ ଟ୍ରାଫିକିଂ is ମାନେ ଗୋଟେ ଓଲ୍ଡ ପ୍ରାକ୍ଟିସ, ଯୋଉଟା ପାଇଁ ମାନେ ସାରା ୱାର୍ଲଡରେ ଗୋଟେ ବହୁତ ବଡ ଇଏ ରହିଛି, ରାକେଟ ରହିଛି କମର୍ସିଆଲ। ଆପଣ ଦେଖିବେ ଯଦି, ଯେହେତୁ କନଜ୍ୟୁମରିଜମ ଯେଉଁ ଅନୁସାରେ ବଢୁଛି, ସେଇ ଅନୁସାରେ ଏଭଳି ଦେହ ବେପାର ବା ଟ୍ରାଫିକିଂ ମଧ୍ୟ ବଢି ଚାଲିଛି। ଆଉ କନଜ୍ୟୁମର ଯୋଉ, where there is demand there is supply. Demand ସାଇଡଟା ହଉଛନ୍ତି ପୁରୁଷ ଲୋକ ଏବଂ ସପ୍ଲାଇ ସାଇଡ ହଉଛନ୍ତି ସ୍ତ୍ରୀ ଲୋକମାନେ। ତେଣୁ ଡିମାଣ୍ଡ ସାଇଡ ଯେତେବେଳେ ପର୍ଯ୍ୟନ୍ତ ଅଛି, ଯେପର୍ଯ୍ୟନ୍ତ ବାଜାର ଅଛି, ସେ ପର୍ଯ୍ୟନ୍ତ ୟାକୁ ରୋକିବା ସମ୍ଭବ ନୁହେଁ। ମନିଟରିଂ କରାଯାଇ ପାରିବ, ମିନିମାଇଜ କରାଯାଇ ପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି ଥିଲେ, ଏ ସମ୍ପର୍କରେ ପ୍ରତିକ୍ରିୟା ଦେଉଥିଲେ। ଯେଉଁଭଳି ଭାବେ ଥାଇ ଯୁବତୀଙ୍କୁ ନେଇ ଗୋଟିଏ ପ୍ରକାର ଆଲୋଚନା ଚାଲୁଛି, କାରଣ ଥାଇଲାଣ୍ଡରୁ ଯୁବତୀମାନେ ଆସୁଛନ୍ତି, ଓଡ଼ିଶାରେ ଦେହ ବ୍ୟବସାୟ କରୁଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏହି ରାକେଟ ପଛରେ କିଏ ମାଷ୍ଟରମାଇଣ୍ଡ ରହୁଛି, କିଏ ଏମାନଙ୍କୁ ଓଡ଼ିଶା ଆଣିକି ଏଭଳି ଦେହ ବ୍ୟବସାୟ କରୁଛି, ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି।